ଗୁଡ୍ ମର୍ଣ୍ଣିଂ, ଜୁହାର ସମକେ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆର୍ ଏଇଟା ନିକେ ସକାଳୁ ସକାଳୁ ଖରା କରୁଛେ, ତ ମୁଇଁ ଟିକେ ଡୁଙ୍ଗା ଡୁଙ୍ଗି ଚାଲିଛେ। କପଡ଼ା ସଫା କରିଥିଲି କାଲିକା ସନ୍ଧ୍ୟାରେ, ସନ୍ଧ୍ୟାରେ ନି 12 ବଜେ ସଫା କରିଥିଲି। ତ ବିଲୁଗୁଡ଼ା ତ ବର୍ଷା ଆସିଲା, ତ ସେଥିର୍ଲାଗି ନିକେ ଏଇଟା ପାଏନ୍ ମାନେ ଭର୍ତ୍ତି ଭର୍ତ୍ତି ହେଇଯାଇଛେ। ତ ମୋର୍ କପଡ଼ାଟା ନାଇଁ ଶୁଖିଥିଲା, ତ ଆଜିକା ଶୁଖାମି ବୋଲିକିରି ଏଇଟା ବାହାରିକିନା ଡୁଙ୍ଗା ଡୁଙ୍ଗି କରୁଥିଲି କହନୁ। ତ ସେଟାକେ କପଡ଼ା ଲତାକେ ନେଇକିନା ଶୁଖେ ଶୁଖା ଦେଲି। ଆରୁ ଏଇଟା ନିକେ ରନ୍ଧା ଘର ସଫା କର୍ମି କହନୁ। ଫ୍ରିଜ୍ ଆଉ ବର୍ତନ ମାନେ ଅଛେ ମଇଲା ମଇଲାଟା, ଯେନ୍ଟାକି ସଫା କର୍ମି। ଆର୍ ଗୋଟେ କଥା, ଆମର କୁଟୁ ପରି ଲିକା କିନା ନିକେ ସେମାନେ 13 ତାରିଖରୁ ଗଲେ ନା ଘରକେ। ଆରୁ ଇଟା ନିକେ ବିଶ୍ୱକର୍ମା ପୂଜା ଦିନଟା, ଆରୁ ବୋଲେ କାଲିରଟା। ତ ସେମାନେ ଗଲେନ, ଆରୁ ଆମେ ବି ଯିମୁ କହନୁ ଆଜିକା ସନ୍ଧ୍ୟା ତକ୍କେ। ତ ଆଜ୍ ଯେତେ କାମ୍ ହେବା ମୁଇଁ କରି ପକାମି, ଯେତେ ଛିଟିଆ ପିଟିଆ କାମ୍ ଅଛି। ଆରୁ ମୋର୍ କାମ୍ ନିକେ ବହୁତ ରହିଯାଇଥିଲା, ବେଲେ ଘରର୍ ଇଟା ସେଟା ଗୋଟେ ଗୋଟେ ରହିଯାଇଥିଲା। ସିଲାବାର୍ ଚକ୍କରରେ 3-4 ଦିନ ହେଇଗଲାନ, ବସଲା ଜାଗାରେ ବସିଛେନ ଆରୁ କଲା କାମ୍କେ କରୁଛେନ। ତ ଆଜି ଟିକେ ଟାଇମ୍ ମିଳିଲା, ତ ଏଇଟା ନିକେ ମୁଇଁ ଫ୍ରିଜ୍କେ ଟିକେ ସଫା କରି ପକାମି। ଆର୍ ମୋର୍ ଫ୍ରିଜ୍ ବହୁତଟେ ମଇଲା ହେଇଯାଇଛେ, ତ ସବୁକେ ନେଇକିନା ସେଟାକେ ମାଜ୍ମି। ଆରୁ 3 ଦିନ ହେଇଗଲାନ ଲଗାତାର ମୁଇଁ ବସିକିନା ନିକେ ଖାଲି ସିଲଉଛେଁ ସିଲାଲାଟା। ତ କାଲିକା 12 ବଜେ ତକ୍ ତ ମୁଇଁ ସିଲାନି, ସକାଲୁ ସିଲାନି ନନଷ୍ଟପ୍ 12 ବଜେ ତକ୍। ଆର୍ 12 ବଜେକେ ମୁଇଁ ଗାଧଲା ଟାଇମ୍ରେ ନି ସବୁ କପଡ଼ା ଲତାକେ ସଫା କରି ପକେଇଥିଲି। ତ ସେଟାକେ ନି ନେଇ ଶୁଖିଥିଲା, ତ ସେଟାକେ ବାହାରେ ଦେଇକିନା ହେଟା ଆସିଛେଁ। ଆର୍ ଏଇଟା ନିକେ ଏଇଠାନେ ଏଇ କାମଟା କରୁଛେଁ। ଆରୁ ସମସ୍ତେ ଗଲେ ନା କିନି ବେଲେ ଏକଲା ଅଛେଁ ମୁଇଁ, ବେଲେ ନି ମୋର୍ ସବୁ କାମ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ବେଶୀ ହେଇଯାଇଛେ କହନୁ। ଇଆଡ଼େ କରବ ବେଲେ ଇଆଡ଼େ ରହିଯାଉଛେ, ଇଆଡ଼େ କରବ ବେଲେ ଇଆଡ଼େ ରହିଯାଉଛେ, ତ ହେନ୍ତା ହଉଛେ। ତ ଏଇଟା ନିକେ ଫ୍ରିଜ୍ରଟା ସବୁ ସାମାନକେ ବାହାର କରି ପକାଲି। ତ କପଡ଼ା ଗୁଟେ ନା ଫ୍ରିଜ୍ର ଭିତରକେ ବି ପୁଛି ପକାମି। ପ୍ୟାନ୍ରେ ପୁଛମି ବୋଲି ଭାବୁଥିଲି, ହେଲେ ପଡ଼ବା ସେନେ ତ ପେଚାବା ବୋଲେ ଘର ତ ଧୋଇମି କହନୁ, ହେଲେ ନି ଇଛନୁ ଯଦି ବି ପ୍ୟାନ୍ ପିଚାବା ବେଲେ ନି ଆନା ଜାନା ହେମି ତାଲି ବେଲେ ସଡ଼ିବା ବି ବୋଇନି। ତ ସେଥି ପ୍ୟାନ୍ ପୁନା ନେଇଦେଲି, ଆରୁ ସେଟାକେ ନିକେ ପୁଛି ନେମି। ଆରୁ ଫ୍ରିଜ୍କେ ବେଶୀ ବେଲେ ତ ଏନ୍ତା ଖୋଲା ରଖିଲେ ଗ୍ୟାସ୍ ପଶି ଯାଏସି ବୋଲେ ଗ୍ୟାସ୍ ଭାଗି ଯାଏସି ବସନ୍। ତ କାଁ କରବ, ମଇଲା ନି ବହୁତ ହେଇଯାଇଥିଲା, ତୁନ୍ ତରକାରୀ ମାନେ ରଖା ହେଇଥିଲା, ତ ପଡ଼ି ପୁଡ଼ା କରି ନିକେ ପୁରା ହଳଦିଆ ହେଇଯାଇଥିଲା। ତ ସେଟାକେ ପୁଛମି ମୁଇଁ। ଆରୁ ମୋର୍ ଆବାଜ ହଉଛେ କି ନି ଆସବାର୍ ଭଲ୍ କିରି ଯେ ମୁଇଁ କହି ନି ପାରେ। ଉପର ଫ୍ୟାନ୍ ଚଲୁଛେ, ତ ଫ୍ୟାନ୍ର ଆବାଜ ବେଶୀ ଆସୁଛେ କି ମୋରଟା ଆସୁଛେ ଯେ କିଏ ଜାନେ। ତ ଆଜି ସନ୍ଧ୍ୟା ତକ୍କେ ଆମେ ଘରକେ ଯିମୁ, ଆରୁ ସେଥିର୍ଲାଗି କିନି ଯେତେବେଲେ ତକ୍ ହେବା କର୍ମି, 12 ବାଜୁ, 1 ବାଜୁ, 2 ବାଜୁ। ଆରୁ ଆମର ପରୀ କୁଟୁକିନି ପରୀକେ ଜର୍ ଆନ୍ଲା ବେଲେ ସେମାନେ ନିକେ ସେ ବର୍ଷା ନି ହଉଥିଲା ଯେନ୍ ଛୁଟି ହେଲା ଯେନେ ଦିନ, ତ ସେଦିନେ ନ ସେମାନେ 2 ବଜେ ଆଡ଼େ ସବେ ଘରକେ ଗଲେ। ତ ସେମାନେ ତ ଗଲେନ, ଏବେ ଆମେ ବି ଯିମୁ କହନୁ ନୂଆଖାଇ ଲାଗି। ଆର୍ କାଣା, ଆରୁ ନୂଆଖାଇ ଲାଗି ତ ସବୁ ତାମ୍ ଝାମ୍ ଚାଲିଛେ। ଆରୁ କାଣା କହୁଥିଲି କି ହଁ, ମୋତେ ସିଲାବାର୍ରେ କିନି ବହୁତ ଲେଟ୍ ହେଇଗଲା। ବେଲେ ଦେଖ, ଆମେ ନିକେ ଶନିବାର ଦିନେ ଯିବାର୍ କଥା, ହେଲେ ନିକେ ଆଜିର ହେଲାନ ରବିବାର, ତ ରବିବାର ଦିନେ ଯିମୁ। ଆର୍ ଶନିବାର ଦିନ ବେଲହୁ ଯିବାର୍ କଥା ଆମେ। ତ ଯେନ୍ ମୁଇଁ ମୋର୍ ଭାଞ୍ଜିର ଯେନ୍ ଭାଞ୍ଜିମାନଙ୍କର ଯେନ୍ ସାର୍ଟ ସିଲେଇଥିଲି, ତ ସେ ସାର୍ଟକେ ନିକେ ଫେର୍ ଘେ ମୁଇଁ କାଟିକିନା ଛୋଟ ଛୋଟ କଲି। ତ ସେଥିର୍ ଲାଗି ବୋଲି ମୋତେ ଦିନ ଖଣ୍ଡେ ଏକ୍ସଟ୍ରା ଲାଗିଗଲା ବୋଲନ। ଆରୁ ଠିକ୍ ସିଲେଇ ସାରିଥିଲି ନ, ଭାଗେ କାମ୍ ଧାମ୍ ସରେଇଥିଲି ନ, ଆର୍ ଫେର୍ ଘେ ସେଟାକେ ସିଲାଲାଟାକେ ନ ଫେର୍ ଘେ ଟିକେ ଟିକେ ଫେର୍ ଛୋଟ କନି ବେଲେ ନିଏ ମୋତେ ନି କହନ ଯେନ୍ତା ଲାଗିଯାଇଛେ ଯେ। ବେଲେ କାଣା କି ନିନି ମାନେ ଟିକେ ଛୋଟ ଛୋଟ ଅଛନ୍ କିନି, ବେଲେ ସେମାନକେ ଲମ୍ବା ହେଇଯିବା ବୋଲିକିନା କହିଲେ ବେଲେ ନି ଫେର୍ ସେଟାକେ କାଟନି ବେଲେ ଲମ୍ବା ନି ହେଇଥିତା ଲେଖେ ଲାଗୁଛେ ମୋର୍ ହିସାବେ। ତ ଟିକେ ଟିକେ ଫେର୍ ସେଟାକେ ଖୋଲନି। ଦେଖ, ସିଲା ହେଇଥିଲା ଟାକେ ଖୋଲିକିରି ସିଲାବ ଫେର୍ ନୂଆଟି ବେଲେ କିନି ବହୁତ କେଚ୍ କେଚ୍ ଲାଗ୍ସି। ନୂଆଟା ଗୁଟେ ପଚକର୍ ସିଲେଇ ପକାବ। ଆରୁ ତ ହେନ୍ତା କରି କରି ନି ବହୁତ ପେର୍ ପେଚ୍ ହେଇଗଲି ମୁଇଁ। ଆରୁ ମୋର୍ ଦିହେଁ ମୋର୍ ସବୁଆଡ଼େ ଦରଦ ହଉଛେ, ଆର୍ ଅଣ୍ଟା ତ ନାଇଁ କହନ। ତ ମୁଇଁ କେତେ ଧରସକଲ୍ ଧରସକଲ୍ କାମ୍ କରୁଛେଁ କହନ। ସ୍ପିଡ଼୍ କରିଦେଇଛେଁ ବୋଲି ଫଟୋ ଫାଟୋ ଜାନି ହଉଛେ, ନାଇଁ ହେଲେ ନିକେ ନି କହନ, ମତେ ଯେନ୍ତା ଲାଗିଯାଉଥିଲା ଯେ। ତ ଏଇଟା ତ ପୁଛି ପୁଛା ସାରିଦେଲି ଫ୍ରିଜ୍କେ, ତ ସେତି ସାମାନକେ ବାହାର କରି ନେମି ଆରୁ ମାଜ୍ମି ସେଟାକେ କିନି, ଆର୍ ନେଇକିନା ସେଟାକେ ବାହାରେ ନେ ରଖିଦେଇଥିମି। ମୋର୍ ହଜବେଣ୍ଡ ନିକେ ବିଶ୍ୱକର୍ମା ପୂଜା କରିଯିବେ, ତ ସେମାନେ ଗାଧଉଛନ୍ ବାଥରୁମ୍ରେ ଲେଖା ଲାଗୁଛେ, ତ ସେଥିର୍ଲାଗି ବାହାରେ ନେଇକିନା ନିକେ ସେଟାକେ ରଖିଦେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆରୁ।
ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ, ଆର୍ ଭଲ ଲାଗବା ଭିଡ଼ିଓ ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ କହିଲି ନା କାଁଜେ ଖେର୍ ଫେର୍ ଫେର୍ ରିପିଟ୍ ପାରେ ରିପିଟ୍ ରିପିଟ୍। ତ ସେଟା ତ ଗାଧି ଗୁଧା କରି ସେମାନେ ଗଲେ ବେଲେ ମୁଇଁ ଆସିକିନା ଫେର୍ ଏଟାକେ ସଫା କରି ପକାମି। ଆର୍ ଯେତେ ବର୍ତନ ଯେ ନେଇ କହନ ଯେତେ, ଆର୍ ମୋର୍ ହାତ ନିକେ ସିଲେଇ ସିଲେଇ ନିକେ ପୁରା ସେ କଇଁଚିର ସେଇଟା ନିକେ ବାଜି ଦେଇଛି ଯେ ପୁରା ଲାଲ ହେଇଯାଇଛେ।
ତ ସେ ମୂଲା ଆଙ୍ଗ୍ଠି ଠାନେ ନିକେ ପୁରା ଦରଦରା ହେଇଯାଇଛେ। ବେଲେ ଦେଖ, ପୁରା ଦିନ ଖଣେ ନିକେ ମୁଇଁ ଖାଲି ସିଲାବାର୍ କାମ୍, ବେଲେ 4-5 ଦିନ ହେଲା ତ ସିଲଉଛେଁ। ତ ଦିନେକେ ବେଲେ ଆଜି କାଲି ଯେନ୍ଟା ଆଜି ନିକେ ପୁରା ନଷ୍ଟ। ମୁଇଁ ସକାଲୁ ରାତିରେ 11 ବଜେ ତକ୍ ମତେ ଖାଲି ଟେଲର୍ର କାମ୍ ପଡ଼ଲା। ତ ସେଟାକେ କଇଁଚିକେ ଉଠେଇ ଉଠେଇ ଏନ୍ତା କାଟି କାଟି ନି ମୋର୍ ମୂଲା ଆଙ୍ଗ୍ଠି ଠାନେ ପୁରା ଘା ହେଲା ଲେଖା ହେଇଯାଇଛେ। ତ ଖୁରିକିନା ମାଜ୍ମି ବେଲେ ନେଇ ଏବେ ନିକେ ପୁରା ଯେନ୍ ହିସାବେ ଜଲାବା ଯେ ନେଇ କହନ। ତ ସେ କଇଁଚିର ସେ ପ୍ଲାଷ୍ଟିକ୍ ନିକେ ସରିଗଲାନ କିନି, ଲୁହା ବାହାରି ଯାଇଛେ, ତ ସେଥିର୍ଲାଗି ହେନ୍ତା ହଉଛେ। ତ ନିକେ ତ ସେଟା କହନ। ଆରୁ ଆଜି ନିକେ ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓକେ ଏଡ଼ିଟ୍ କରି ପକାମି ବୋଲି ଭାବୁଥିଲି, ସନ୍ଧ୍ୟାରେ ଫିର୍ ଯିବାର ଅଛି କିନି, ତ ସେଥିର୍ଲାଗି ହେଲେ ମୋର୍ କ୍ୟାମେରାର ସେଟିଂ ବିଗିଡ଼ି ଯାଇଥିଲା। ତ ଭିଡ଼ିଓ ମୁଇଁ ଯେନ୍ତି ବନାଲି ନିକେ ସେତି ନିକେ ଭିଡ଼ିଓ ତ ବନଲା, ହେଲେ ଏଡ଼ିଟ୍ କଲା ବେଲେ କିନି ସେଟା ସପୋର୍ଟ ନାଇଁ କଲା। ତ ଫିର୍ ସେଟାକେ ମୁଇଁ କପି କଲି ଆରୁ ଫିର୍ ସେଟାକେ ମୁଇଁ ଏଡ଼ିଟ୍ କଲି। ଏନ୍ତା କରି କରି ନି ବହୁତ ଲେଟ୍ ହେଇଗଲା ମତେ, ଆରୁ ଟିକେ ମୁଇଁ ରେଷ୍ଟ ବି କରି ନି ପାରଲି ନା।
ତ ସବୁ ଖୁରିକିନା ମାଜି ସାରିଥିଲି, କାଁ ଦିଶୁଛେ ନା? ଫେର୍ ପହେଲା ଦିଶଲା। ଦେଖ, ଏଇଟା କାଁଚରଟା କିନି ଏଠାନେ ଥୁଇ ନେଇଛେଁ, ଆର୍ ବାକି ଯେନ୍ ସବୁ ମାଜି ମୁଜା କରି ସେନେ ଖରାନେ ଦେଇ ନେଇଛେଁ। ଆର୍ ମତେ ଜର୍ ହେବା ମୁଇଁ ଜାନୁଛେଁ, ଭିଜି ଗଲିନ ଯେନ୍ତା ସରସରା ହେଇକରି ଯେ ନାଇଁ କହନ। କପଡ଼ା ଖୁରିକିନା ଟିକେ ମାଜିଛେଁ, କପଡ଼ା ଅଛି ତାହେଲେ ଘର ଧୋଇମି, ବେସିନ୍ ଧୋଇମି।
ଯିବାର ଅଛି ଫେର୍।
ହେ ନେ ବାଜୁଛେ ତ ତତେ ନେଇ ଆସମି ନା, ପୂଜା ସରିଲା ବୋଇଲି। ସେନ୍ କାଁ କରବୁ ରେ? ହେନେ କିଛି ନାଇଁ ନ ହେନେ।
ବାଜୁଛେ।
କାଁ କରବୁ? ତୋର ବାପା ମାନେ ହେନେ ଭାତ ରାନ୍ଧବେ।
ବାପାକେ ଫୋନ କର।
ଇଆଡ଼େ ପେନ୍ ତ କାଲ୍ ବନ୍ଧେଇଥିନି ବା, ମୁଇଁ ପାରେ ନା ଆଜି ବନ୍ଧେଇ ଗୋ। ଇଟା ଦେଖୁଥିବୁ ବାବୁ, ଧୁକା ଧୁକି ତିଟା ଉଡ଼େ ଉଡ଼ା ନି ନେବା। ହଁ, ମୁଇଁ ଯାଏସି ଘର ବନ୍ଧାମି। ପହିଲା ତ ଯାଏସି ଘରକେ ବନ୍ଧେଇ ଦେମି, ଆର୍ ତାର୍ ପଛେ ବେସିନ୍କେ ଧୁଇମି। ବେଲେ ପାଏନ୍ ପଡ଼ବା କି ନି ତଲେ, ବେଲେ ପାରିକେ ଧୋଇ ଆନମି ନା। ବିଶ୍ୱକର୍ମା ପୂଜା କରଛନ୍, ଗର୍ଜି ଯାଉଛେ, ଜିମି ଜିମି ବୋଲିକରି ବାବୁ କିରକିରଉଛେ। ଦେଖନ୍ତୁ ମୋର୍ ବାଲ୍ କେନ୍ତା ହେଇଛେ। ତ ସବୁ କାମ୍ ସାରମି ଆଉ ସନ୍ଧ୍ୟା 4 ବଜେ ଆଡ଼େ ଆମେ ନିକେ ଆମେ ଯିମୁ ଘରକେ, ଆମର୍ ଘରକେ। ସମସ୍ତେ ତ ଗଲେନ, ଏଇଟା ଗୋଟେ ଅଛି ଆର୍ ଛଟପଟେଇ ଯାଉଛି, ମୁଇଁ ନେଇ ଯିବାର, ମୁଇଁ ନେଇ ଯିବାର, ସବୁ ପଲେଇ ଗଲେନ ବୋଲି। ତ ଚାଲନ୍ ଫେର୍ ମୁଇଁ ଯାଏସି ବନ୍ଧେଇ ଦେସି।
ତ ଫିର୍ ପଲେଇ ଆସ୍ଲି ମୁଇଁ ରନ୍ଧା ଘର୍କେ। ଆରୁ କାଣା କି ଚଉଲ୍ ଦୁଇଟା ମୁଇଁ ଲଗାଲି କହନ, ଅନ୍ଧାନ୍ ପାଏନ୍ ଟିକେ ମୁଇଁ ବସେଇଥିଲି, ତ ଚଉଲ୍ ଦୁଇଟା ଲଗାନି। ଆର୍ ଇଟା ନିକେ ମୁଇଁ ବଣ୍ଢେଇ ଚତୁରି ସାରିଦେଲିନ ସବୁଆଡ଼େ, ଇ ମୋର୍ସ ସେ ମୋର୍ସା ମୁଇଁ ବଣ୍ଢେଇ ପକେଇଛେଁ। ଆରୁ ମୁଇଁ ଯାଇଥିଲି ସରଫ ଆନି, ଯେନ୍ଟାକି ବେସିନ୍ ଧୁଇମି କହନ, ଆରୁ ସରଫ ନା ଧୁଇମି ନ, ଆର୍ ଯେନ୍ ଖୁରିଗିନା ମଜା ତାର୍ରେ ତ ସେଥି ଟିକେ ରେତି ଦେମି, ବହୁତ ଚାପ୍ ହେଇକିନା ବସିଯାଇଛେ କହନ, ସେଟାକେ ରେତି ଦେମି। ତ ସରଫ ଟିକେ ସେଥି ଦେଇକିନା ପହେଲା ବତୁରେଇ ନେସି। ମୋର୍ ଭାତ୍ ଲଗେଇଥିଲି ତ ଚଟୁ ଆନିଯାଇଥିଲି, ଚଟୁ ନିକେ ଭିତରେ ଥିଲା, ତ ନିକେ ମୁଇଁ ଡୁଆଥି ସେଟାକେ ଘାଣ୍ଟି ପକାଲି। ଆର୍ ଏଇଟା ନିକେ ପୁରା ସେଟାକେ ରେତି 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 ପୁରା ଚକଚକାକିନା ଧୋଇ ପକାମି। ଆରୁ ବହୁତ ଦିନ ହେଇଗଲାନ ମୁଇଁ ବେସିନ୍ ବି ନେଇ ଧୋଇଥିଲି କି ଫ୍ରିଜ୍ ବି ନେଇ ଧୋଇଥିଲି, ହେଇଗଲାନ 15 ଦିନ ପଖାପଖି।
ଟାଇମ୍ ନାଇଁ ମିଲବାର୍ କହନୁ, 15 ଦିନ ହେଇଗଲାନ ତ ଖାଲି ଘରର୍ କାମରେ ବିଜି ଅଛେଁ। ତ ଘରର୍ କାମ୍ ଟିକେ ଇଆଡ଼ୁ ସିଆଡ଼ୁ ସରିଲା ପରେ ଏତ୍କେ ଫେର୍ ସିଲାବାରେ ରହିଗନି। ତ ଏନ୍ତା କରି କରି ନିକେ ରହିଯାଇଥିଲା ସବୁ କାମ୍। ତ ଆଜି କରି ପକାମିନ ଯେତେ ହେବା, ଆରୁ ଘର୍କେ ବଡ଼ ବଡ଼ ପଲାମି କହନୁ, ମୁଇଁ ହେନ୍ତା ଭାବୁଛେଁ। ତ ଇନେ ଥିଲେ ନିକେ ଆର୍ ଫେର୍ କାଁ କାଁ କାମ୍ ବାହାରୁଥିବାନ, କର୍ କର୍ ଲାଗୁଥିବାନ, ତ ସେଟା ଛାଡ଼। ତ ଆଜି ଯେତେ ହେବା କରି ପକାମି ବୋଲି ଭାବଲି। ଏଇଟା ଇନେ ଦୁଇଟା ତ ଅଛି, ଏଠାନଟା ଧୁଇମି, ସେନଟା ଧୁଇମି, ବେସିନ୍ ଧୁଇ ସାରିଲେନି ଘର୍ ଧୁଇମି। ତ ଘର୍ ଧୁଇବାର ଆଗରୁ ମୁଇଁ ସେଥିର୍ଲାଗି ଘର୍କେ ବନ୍ଧେଇ ପକାଲି, ଯେନ୍ଟାକି ଧୁଇମି ବେଲେ ନିକେ ଜଗଡ଼ା କେଚଡ଼ା ଥିଲେ ନାଇଁ ହେଲେ କେଚକେଚା ହେଇଯାଏସି। ବେଲେ ହେନ୍ତା ତ ଜଗଡ଼ା ଥିଆର୍ ଧୁଇବ ହେଲେ କେନୁ, ପହେଲା ତ ବନ୍ଧାବ ଆର୍ ପଛେ ଯାଇକିରି ଧୁଇବ। ତ ସେଟା ଆରୁ ବେସିନ୍ ଧୁଇବ ବେଲେ ନି ପାଏନ୍ ପଡ଼୍ସି ବହୁତଟେ ତଲ୍ ସାଇଡ଼୍ ନେ, ତ ସେଥିର୍ଲାଗି ନି ବେସିନ୍କେ ପହେଲା ଧୁଇ ଦେସି ଆର୍ ତାର୍ ପଛେ ନି ଘର୍କେ ଧୁଇ ପକାମି, ସବୁ ସଫା ହେଇଯିବା। ତ ସେଟା ଆରୁ ପହେଲା ତ ଭାତ୍ ବସେଇଛେଁ, ଭାତ୍ ହେଲେ ଯାଇକିରି ଘର୍ ଧୁଇମି କହନୁ। କେନ୍ଥିଲାଗି ବେଲେ ଭାତ୍ ଯଦି ବି ହେଇଗଲା ବେଲେ ମୁଇଁ ଘର୍କେ ଧୋଇକିନା ବାହାରେ କିନି ଘଣ୍ଟେ ଅଧା ଘଣ୍ଟା ପାଖାପାଖି ରହିମୁ। କେନ୍ ବେଲେ କିନି ବାହାରେ ଭିତର୍କେ ଯଦି ବି
ବେଲେ ଘର୍କେ ଧୁଇକିନା ଭିତରକେ ଯେତେବେଳେ ବି ଆନା ଜାନା କର୍ମୁ, ବାବୁ ଯେନ୍ତା ଯେ ବୁଲିକିନା ସବୁଆଡ଼େ ପେଚ୍ ପେଚେ ଦେବା ବେଲେ ଗୋଡ଼ ଚିହ୍ନା ପଡ଼ଲେନି ମତେ ଭଲ୍ ନାଇଁ ଲାଗେ, ଏନ୍ତା ଭଲ୍ ବି ନାଇଁ ଦିଶେ। ତ ସେଥିର୍ ଲାଗି ନିକେ ବାହାରେ ଘଣ୍ଟେ 2 ଘଣ୍ଟା ରହିଯିମୁ ଏନ୍ତା ଧୁଇ ସାରିଲା ପରେ। ତ ସେଥିର୍ଲାଗି ବାହାରକେ ଗାଲି ଗୁଲାକିରି ମୁଇଁ ବାହାରକେ ଯିମି ବେଲେ ଯେନ୍ତାକି ଘର୍କେ ଧୁଇଦେମୁ, ଘର୍ ଶୁଖିଗଲା ବେଲେ ଆସିକିନା ଦୁଇ ମାଇଁ ପିଲା ଗାଧି ଗୁଧା ପକାମୁ। ଆରୁ ଏତ୍କେ କାଣା କାଣା ଟିକେ ଭଜା ଭୁଜି କରିକି ତୁନ୍ ତରକାରୀ କରିକିନା ନିକେ ଖାଇ ପକାମୁ। ତ ସେନ୍ତା ଭାବଲି କହନ। ଆର୍ ଭାତ୍କେ ଟିକେ ଟାକିମି ଇଟା। ଆର୍ ଇଟା ଦେଖୁନ୍, ମୁଇଁ ସେ ପାଇପ୍କେ ବି ଧୁଇ ପକାନି ପୁରା, ସେଥି କମ୍ପୁ ବସିଯାଇଥିଲା ନ ପାଏନ୍ ଆସି ଆସି ତରା ତରା କହନୁ। ତ ଇଟା ନିକେ ସେ ଫ୍ରିଜ୍ର ସେ ସାମାନ୍ ମାନେ ସବୁ ଶୁଖିଥିଲା ନ, ତ ମୁଇଁ ଆନିକିନା ନିକେ ଲଗେଇ ନେସି ବୋଲିକିରି କହିନି, ବାହାରେ ଥିଲା କିନି। ତ ପିଲା ଛୁଆମାନେ, ପିଲା ଛୁଆ ବୋଲେ ଆମର୍ ବାବୁ ଟିକେ ଖୁଚଖୁଚିଆଟା, ଯେନ୍ଟାକି ନେଇ ଟାମଡ଼ିବୁ ବଲବ ସେଟାକେ ଆଘ ଯିବା ଟାମଡ଼ି। ତ ସେଟାକେ ମୁଇଁ କହିଥିଲି ନ ନେଇଯିବୁ ଏଇଟାକେ, ନେଇ ଛୁଆଁ ଛୁଇଁ କରବୁ ବୋଲିଥିନି ଯେ ହଁ କରିଥିଲା ଯେ ଫେର୍ ବି ବୋଲନୁ ଯଦି ବି ନେଇ ଦେଖ୍ମି ବେଲେ କେତେବେଲେ ଯାଇକିନା ନି ଟାମଡ଼ି ଟୁମଡ଼ା କରି ଫଟେଇ ଫୁଟା ବି ଦେବା ବୋଲି ଭାବଲି। ଆର୍ ଏନ୍ତା ବି ପାଏନ୍ ମାନେ ଝଡ଼ି ଯାଇଥିଲା ନ ସେଥିରଟା, ତ ଆନିକିନା ସେଟାକେ ଲଗେଇଦେନି କହନୁ। ଲଗେଇ ଲୁଗା ଦେମି ଆରୁ ଫେର୍ ପାଏନ୍ ବୋତଲ ବୋତଲା ଭରି ଭୁରା କରି ଫେର୍ ସେଟିଂ କିନା ରଖି ପକାମି। ଆରୁ କାଣା ଗୁଟେ କହୁଥିଲି କି ଆଜି ମୁଇଁ ଭିଡ଼ିଓ ଏଡ଼ିଟ୍, ଇ ଭିଡ଼ିଓ କିନି ଦୁଇ ପାର୍ ମୁଇଁ ଏଡ଼ିଟ୍ କଲି ନା, ଦୁଇ ପାର୍ କାଣା ତିନ୍ ପାର୍ ହେଲାନ। ତ ପହେଲା ତ ମୁଇଁ ଏଡ଼ିଟ୍ କରିକରି ଭଏସ୍ ଓଭର୍ ଦେଇକିନା ପୁରା ଭଲ୍ ତାର୍ ମାନେ ଏକ୍ସପୋର୍ଟ କରିଥିଲି ନ, ମୁଇଁ ଭାବୁଛେଁ କି ଏକ୍ସପୋର୍ଟ ହେଇଯାଇଛେ, ଦେଖ୍ଲା ବେଲ୍କେ ନାଇଁ ହେଇଥି। ଯେତେବେଲେ ଫେର୍ ମୁଇଁ ସେଟାକେ ନୂଆଟି ଏକ୍ସପୋର୍ଟ କରବାର୍ ଲାଗି ଆନି ବେଲେ ଦେଖିନି ଯେ ସେଥିର୍ ଗୁଟେ ଦୁଇଟା ପାର୍ଟ କଟି ଯାଇଛେ। ଏନ୍ତା କରି କରି ନିକେ ମୁଇଁ ଯେତେ ଯେନ୍ ଯେନ୍ ଜାଗା ଭଏସ୍ ଓଭର୍ ଦେଇଥିଲି ସେ ସେ ଜାଗା ଡେଗି ଡେଗିକିରି ନିକେ ଇନର୍ଟା ସେନ ସେନଟା ସେନେ ଏନ୍ତା ହେଇଯାଇଥିଲା। ଆର୍ ଏଇଟା ନିକେ ମୁଇଁ ଫ୍ରିଜ୍କେ ଡୁଙ୍ଗୁଛେ, ଆମର୍ ଫ୍ରିଜ୍ରୁ କିନି ପାଏନ୍ ଟିକେ କେନ୍ଠାନୁ ଲିକେଜ୍ ହଉଛେ ଯେ ଭଗବାନ ଜାନେ। ମୁଇଁ ସେଟାକେ ନୁରି ନୁରା ଦେଖିଲି, ନାଇଁ ହେଲା, ତ ଛାଡ଼, ସେଟା ଛାଡ଼ିଦେଲି। ତ ଲଗେଇ ଲୁଗା ଦେଲି, ଦେଖନ୍ ମୋର୍ ଫ୍ରିଜ୍ ପୁରା ଚକାଚକ୍ ହେଇଗଲା, ଚକଚକ୍ ହେଇଗଲା ପାରିକି। ତ କେନ୍ତା ହେଇଥିଲା ମୋର୍ ଫ୍ରିଜ୍ ଦେଖବାର୍ ହାଲତରେ ନେଇଥିଲା, ସବୁ ପାଏନ୍ ପୁନା ପଡ଼ିକିନା ପୁରା ନାଇଁ କହନ। ତୁନ୍ ତରକାରୀ ରଖିଥିଲି ତ ସେଟା ବି ପଡ଼ି ପୁଡ଼ା କରି ଅବସ୍ଥା ହେଇଯାଇଥିଲା। ତ ଦେଖନ୍, ମୋର୍ ବେସିନ୍ ବି ପୁରା ଚକଚକ୍ ହେଇଗଲା। ଆରୁ ଇଟା ଇନର୍ଟା ତ ପୁରା ନାଇଁ କହନ। ଆର୍ ବାବୁ ଦେଖିଲା ଆର୍ କି କହୁଥିଲା କି ନୂଆଟା ଲଗେଇଛୁ କେଁ ଗୋ ମା ବୋଲିକିରି କହୁଥିଲା। ତ ତଲେ କେତେ ପାଏନ୍ ପଡ଼ିଛେ ଦେଖ। ତ ଏଥିର୍ଲାଗି ନିକେ ଇଛେନ୍ ଧୋଇ ପକାମି ସବୁଆଡ଼େ ମୁଇଁ। ତ ବେସିନ୍ ବୁସନା ତ ଧୋଇଦେଲି। ଆରୁ ଇଟା ନିକେ ସେ ଶୁଖେଇଥିଲି କପଡ଼ା, ସେଟାକେ ନିକେ ମୁଇଁ ଏନ୍ତା ଦୁନେଇକିନା ନେଇ ଯାଏସି, ଅଯଥା କେତେ ଶୁଖୁଥିବା ବଇନି ବୋଲେ ଶୁଖିଥିଲା ନା କିନି। ତ ଗୁଟେ ଦୁଇଟା କାମ ଉସରି ଗଲେ କେତେ କଥା। ଆର୍ ଆଜିକା ଟିକେ ଖରା କରୁଛି କହନୁ, ଯେନ୍ତା ଦିଶୁଛେ ଖରା ଯେ ନାଇଁ କହନୁ। ଆର୍ ପୁରା ଚରଚରେଇ ଯାଉଛେ ନ ପୁରା ଦିହାଁ ପାଏଲେ। ଦେଖୁଛନ୍ କେନ୍ତା ମସ୍ତ ଦିଶୁଛେ ନା।
ରହେଲା ଖାଲି ଘର୍ ଧୋଇବା। ଭାତ ଦୁଇଟା ବସେଇଛେଁ ମୁଇଁ, ଯେନ୍ଟାକି ହେଇ ସାରିଲାନି, ଘରକେ ଧୋଇମି ବେଲେ ବାହାରେ ଛନେ ରହିଯିମୁ କିନି ଘର୍ ଶୁଖବାର୍ ତକ୍। ତ ଭାତ ଦୁଇଟା ହେଇଗଲାନି, ହେତ୍କେ ଆସିଲେ ଗାଧେଇ ଗୁଧା କରି କାଣା ଟିକେ ରାନ୍ଧି ରୁନ୍ଧା କରି ଖାଇମୁ। ଆର୍ ମୋର୍ ହାଲତ ନିନ, ଜର୍ ଆନବା ତ ଆନବା, କାଣା ଦିଶୁଛେ ବି ନା ଜର୍ ଆନଲା ଲେଖେ। ତ ଚାଲୁନ୍ ଫିର୍ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିବେ। ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଆର୍ ଘର୍ ଧୋଇବାରଟା ତ ମୋର୍ ଭିଡ଼ିଓ ବନାବାରଟା ତ ଲାଗିଛି ନାଇଁ କରା ମୁଇଁ। ତ ଚାଲୁନ୍, ଆପଣମାନେ ଫିର୍ ଆର୍ ଗୋଟେ ଭିଡ଼ିଓରେ ଦେଖା ହେମା। ଆର୍ ଆମେ ସନ୍ଧ୍ୟାରେ ଯିମୁ, କେତେବେଲକେ ଯିମୁ କାଣା କର୍ମୁ ଯେ କିଏ ଜାନେ। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓରେ ନାଇଁ, ଚ୍ୟାନେଲ୍ରେ ଯୋଡ଼ି ରହୁନ୍। ମୋବାଇଲ୍କେ ଟିକେ ଚାର୍ଜ କରି ପକାସି। ଏଟା ଅଛି, ତାହେଲେ ଫେର୍ କାଞ୍ଚମି।